100% କଭରେଜ କରିବା ପାଇଁ, ଯେମିତି ଫର୍ଷ୍ଟ ଟ୍ରାଇମେଷ୍ଟରରେ ପ୍ରେଗନେଣ୍ଟ ମଦର୍ସ, ପ୍ରେଗନେଣ୍ଟ ୱିମେନ୍ର registration, 100% vaccination drive और ସ୍କୁଲ୍ସରେ, ସେକେଣ୍ଡାରୀ ସ୍କୁଲ୍ସର ଇଲେକ୍ଟ୍ରିଫିକେସନ୍, ଏମିତି ବିଭିନ୍ନ ପ୍ରକାର ପାରାମିଟର୍ସ ଆମେ ଟାର୍ଗେଟ୍ ଦେଇଛୁ। ଆମେ ଅଲରେଡ଼ି 97, 98% ପାଖାପାଖି ହେଇଗଲୁଣି, ଯେହେତୁ ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ବହୁତ ବର୍ଷ ହେଲାଣି ଚାଲୁ ଆସିଛି। ଆମର ଏବେ ସାଚୁରେସନ୍ ମୋଡ଼କୁ ଆସିଛି। ଆମେ ଆଶା କରୁଛୁ ଆଗାମୀ 3 ମାସ ଭିତରେ ସବୁ ଆମେ 100% ଆଚିଭ୍ କରିବୁ। ଆଗାମୀ ଦିନରେ ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମରେ କୋରାପୁଟ ଜିଲ୍ଲାକୁ ନମ୍ବର 1 ପୋଜିସନ୍ ପାଇବା।
କେମିତି ଡ୍ରାଇଭ୍ କ'ଣ ରହିବ?
ଆମେ ଲାଇନ୍ ଡିପାର୍ଟମେଣ୍ଟ ୱାଇଜ୍ ଟାର୍ଗେଟ୍ସ ଦେଇଛୁ ଏବଂ ସ୍ପେସିଫିକ୍ କେଉଁ କେଉଁ ଗାଁରେ, କେଉଁ କେଉଁ ବ୍ଲକରେ କମ୍ ଆଚିଭମେଣ୍ଟ ହେଇଛି, ସେମିତି ସେ ଗାଁରେ ସ୍ପେଶାଲ ଡ୍ରାଇଭ୍ ହିସାବରେ ଆମେ ସମସ୍ତଙ୍କୁ କଭର୍ କରିବା ପାଇଁ ନେଉଛୁ ଏବଂ IEC camping ମଧ୍ୟ ନେଉଛୁ, ଯେହେତୁ କିଛି ପ୍ରେଗନେଣ୍ଟ ଲେଡ଼ିଜ୍ ମେ ବି ତାଙ୍କର ଅନ୍ୟ ବାପା ଅନ୍ୟ କୋଉଠି ପଳାଉଛନ୍ତି, ସେଇଠି ମଧ୍ୟ ଯାଇକି ତାଙ୍କର ସୁବିଧା ଗୁଡ଼ାକ କେମିତି ଆମେ ସର୍ଭିସ୍ ଗୁଡ଼ାକ ପହଞ୍ଚାଇ ପାରୁ, ତାକୁ ନେଇକି ମଧ୍ୟ ଆମେ ନଜର ରଖୁଛୁ।
ସାର୍, ଏ ଯେଉଁ କାର୍ଯ୍ୟକ୍ରମ କରିବା ଉଦ୍ଦେଶ୍ୟ କ'ଣ, କ'ଣ କ'ଣ ଏଥିରେ ସବଜେକ୍ଟ ରହିଛି?
ଆମର ଏଇ ସମ୍ପୂର୍ଣ୍ଣତା ଅଭିଯାନରେ ଆମର ମୁଖ୍ୟ ଲକ୍ଷ୍ୟ ହେଲା ଆମର ଛଅ ଗୋଟି ଇଣ୍ଡିକେଟର୍ସ ଯାହା ସବୁ ଅଛି, ଆପଣଙ୍କର ଗର୍ଭବତୀ ମହିଳାଙ୍କର ପଞ୍ଜୀକରଣ, ତାଙ୍କର ପରିପୂରକ ପୋଷଣ, ଆଉ ରହିଲା ଆପଣଙ୍କର ସଏଲ୍ ହେଲ୍ଥ କାର୍ଡ଼ ବଣ୍ଟନ, ଆଉ ଆପଣଙ୍କର ରହିଲା ଆଉ ଦୁଇଟା ଇଣ୍ଡିକେଟର ଶିକ୍ଷାରେ, ଯେଉଁଟାକି ପୁସ୍ତକ ବଣ୍ଟନ ଆଉ ବିଦ୍ୟୁତୀକରଣ, ମାଧ୍ୟମିକ ସ୍କୁଲର ବିଦ୍ୟୁତୀକରଣ। ଏହି କାର୍ଯ୍ୟକ୍ରମର ଆମର ଲକ୍ଷ୍ୟ ରହିଲା ସମ୍ପୂର୍ଣ୍ଣତା ଅଭିଯାନ ମାନେ ସମ୍ପୂର୍ଣ୍ଣ କରିବା ଏଇ ଅଭିଯାନକୁ, ମାନେ ଏଇ ଛଅଟା ଇଣ୍ଡିକେଟରକୁ ଆମେ ସମ୍ପୂର୍ଣ୍ଣ କରିବା 3 ମାସ ମଧ୍ୟରେ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ସେଥିପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ କୋରାପୁଟ ଯେମିତି ହେଲେ ଏଇ ଇଣ୍ଡିକେଟର୍ସ ସମ୍ପୂର୍ଣ୍ଣ କରିବ, ନିଶ୍ଚିତ ସମ୍ପୂର୍ଣ୍ଣ କରିବ 3 ମାସ ମଧ୍ୟରେ।
କୋରାପୁଟରୁ ଜିଲ୍ଲା ପ୍ରତିନିଧି ଦେବର୍ଷି ପଟ୍ଟନାୟକଙ୍କ ରିପୋର୍ଟ, ବିଏମ୍ଏସ୍ ଟିଭି ଓଡ଼ିଆ।